ଟେଣ୍ଡର ପରେ ଟେଣ୍ଡର, ଶୁଦ୍ଧିପତ୍ର ପରେ ଶୁଦ୍ଧିପତ୍ର, ଘୁଞ୍ଚି ଘୁଞ୍ଚି ଯାଉଛି 111 କିଲୋମିଟର ଦୈର୍ଘ୍ୟ ବିଶିଷ୍ଟ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ ପଦ୍ମ। ଜମି ଅଧିଗ୍ରହଣ ସରିଛି, ଡିପିଆର୍ ବି ପ୍ରସ୍ତୁତ ହୋଇଛି, କିନ୍ତୁ ଟେଣ୍ଡର ପ୍ରକ୍ରିୟା ବାରମ୍ବାର ବଦଳୁଥିବାରୁ ଏନେଇ କାମ କରିବାକୁ ଠିକାଦାର ମିଳୁନାହାନ୍ତି। ଫଳରେ ଟ୍ରାଫିକ ସମସ୍ୟା ଯୋଗୁଁ ଦୁର୍ବିସହ ହେଉଛି ଦୈନିକ 30 ଲକ୍ଷ ଲୋକଙ୍କ ଜୀବନ। ପ୍ରକଳ୍ପ ପାଇଁ କେହି ଠିକାଦାର ମିଳୁନାହାନ୍ତି କି ଟେଣ୍ଡର ଚୂଡ଼ାନ୍ତ ହୋଇପାରୁନି। ଆଉ ଚୁପ୍ ବସିଛନ୍ତି ରାଜ୍ୟ ସରକାର। ନା ଏନ୍ଏଚ୍ଆଇକୁ ତାଗିଦ କରୁଛନ୍ତି, ନା କାହିଁକି ଠିକାଦାର ମିଳୁନାହାନ୍ତି ସେ ନେଇ ରିଭ୍ୟୁ କରୁଛନ୍ତି। ଅଭିଯୋଗ ହୋଇଛି, ଭୁବନେଶ୍ୱର, ପୁରୀ, କଟକ ଓ ଖୋର୍ଦ୍ଧାକୁ ମିଶାଇ ଗ୍ରେଟର ଭୁବନେଶ୍ୱର ଗଠନ କରିବା ସ୍ୱପ୍ନ ଦେଖାଉଛନ୍ତି ମୋହନ ସରକାର। ହେଲେ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡର ଖୋର୍ଦ୍ଧା ରାମେଶ୍ୱରରୁ ବିଲିପଡ଼ା ପର୍ଯ୍ୟନ୍ତ 40.7 କିଲୋମିଟର ପର୍ଯ୍ୟନ୍ତ ଫେଜ୍ 1 କାମ ଆରମ୍ଭ ହୋଇପାରିବ, ସେ ନେଇ ଆନ୍ତରିକତା ଦେଖାଉନାହାନ୍ତି। ପୂର୍ତ୍ତମନ୍ତ୍ରୀଙ୍କ କହିବା କଥା, କିଛିଟା ଆଲାଇନମେଣ୍ଟ ବାକି ଥିବାରୁ ଟେଣ୍ଡର ପ୍ରକ୍ରିୟା ଚୂଡ଼ାନ୍ତ ହୋଇପାରୁନି। ହେଲେ କାହିଁକି ଏ ନେଇ ରିଭ୍ୟୁ ହେଉନି, ସେ ନେଇ ଚୁପ୍।
ହ୍ୱେଦର ଆମେ ଯେଉଁ ହାଇବ୍ରିଡ୍ ଆନୁଇଟି ମୋଡ଼ରେ ଯେଉଁ ପ୍ରୋଜେକ୍ଟଟାକୁ ଟେକଅପ୍ କରୁଛେ, ସେଇଟା ଅପେକ୍ଷା ଇପିସିକୁ ଯିବା ଦରକାର କି? କଣ୍ଟ୍ରାକ୍ଟର ମାନେ କାହିଁକି ଆଗ୍ରହ ଦେଖାଉନାହାନ୍ତି? ତାଙ୍କର କେଉଁଠି ଅସୁବିଧା ହେଉଛି? ଓଡ଼ିଶାରେ ଯେତେ ପ୍ରୋଜେକ୍ଟ ଏନ୍ଏଚ୍ଆଇ ପ୍ରୋଜେକ୍ଟ ସ୍ଲୋ ହେଉଛି ନ ହେଉଛି, ସେ ଟଙ୍କାଟା ଅଲଗା ରାଜ୍ୟରେ ଖର୍ଚ୍ଚ ହେଉଛି, ଯାହାଫଳରେ ଆମେ ଯେଉଁ ସ୍ୱପ୍ନ ଦେଖୁଛେ ଯେ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ, ସେ ସ୍ୱପ୍ନ କେଉଁଠି କେଉଁଠି ସ୍ୱପ୍ନ ସମ୍ଭାବନା ହେବା ବହୁତ କଷ୍ଟ।
ସେଥିରେ ଯେହେତୁ ତା ଦ୍ୱାରା ଟିକେ ଟିକେ ଆଲାଇନମେଣ୍ଟ ଦୁଇ ତିନି ଥର ପରିବର୍ତ୍ତନ ହେଇଛି, ସେ ଦୃଷ୍ଟିକୋଣରୁ ପୁଣି ଥରେ ଆଲାଇନମେଣ୍ଟ ପରିବର୍ତ୍ତନ ହେଲେ ରିଭାଇଜ୍ ଏଷ୍ଟିମେସନ୍ ହେବ। ରିଭାଇଜ୍ ଏଷ୍ଟିମେସନ୍ ହେଲେ ତା ପାଇଁ ଟିକେ ସମୟ ଲାଗିବ, ତା ପାଇଁ ପୁଣି ଆପ୍ରୁଭାଲ୍ ଆସିବ। ଇଏ ସବୁ କଥା ଟିକେ ଟିକେ ସମସ୍ୟା ଥାଏ। ଯେଉଁଟା ଆମ ରାଜ୍ୟକୁ ସବୁଠୁ ଅଧିକା ସୁବିଧା ଯେଉଁ ଆଲାଇନମେଣ୍ଟରେ ମିଳିବ, ଯେଉଁ ରୋଡ଼ ଆଲାଇନମେଣ୍ଟରେ, ସେଇଆକୁ ଆଖି ଆଗରେ ରଖିକି ବିଭିନ୍ନ ସମୟରେ ତାକୁ ପୁଣି ବିଭିନ୍ନ ତର୍ଜମା ହେଇଛି ଏବଂ ପରିବର୍ତ୍ତନ କରାହେଇଛି।
ଫେଜ୍ 1 ପାଇଁ ପ୍ରଥମେ ଏନ୍ଏଚ୍ଆଇ ଅଗଷ୍ଟ 2023ରେ ହାଇବ୍ରିଡ୍ ଆନ୍ୟୁଇଟି ମୋଡ୍ ବା ହାମ୍ ମୋଡ୍ରେ ଟେଣ୍ଡର ଆହ୍ୱାନ କରିଥିଲା। ପ୍ରକଳ୍ପ ବ୍ୟୟ ଅଟକଳ ଥିଲା 1378 କୋଟି 95 ଲକ୍ଷ। ପରେ ଜୁଲାଇ 2024ରେ ଟେଣ୍ଡର କଲାବେଳକୁ ବ୍ୟୟ ଅଟକଳ 1715 କୋଟି 31 ଲକ୍ଷ ଟଙ୍କାକୁ ବଢ଼ିଗଲା। 2025 ଜାନୁଆରୀ ଓ ଫେବୃଆରୀରେ ଦୁଇଥର ଟେଣ୍ଡର ଆହ୍ୱାନ କରିଛି ଏନ୍ଏଚ୍ଏଆଇ। ଗୋଟିଏ ପଟେ ରିଙ୍ଗ ରୋଡ କାମ ଆରମ୍ଭ ହୋଇପାରୁନି, ସେପଟେ ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ ପୁଣି ଥରେ ସ୍ୱପ୍ନ ଦେଖାଇଛନ୍ତି, ଟ୍ରାଫିକ ସମସ୍ୟା ଦୂର କରିବା ପାଇଁ ଏ ସରକାର ପ୍ରତିଶ୍ରୁତିବଦ୍ଧ। ସହରକୁ ଟ୍ରାଫିକ ସମସ୍ୟାରୁ ମୁକ୍ତ ପାଇଁ ପ୍ରଥମେ ଆଉଟର ରିଙ୍ଗ ରୋଡ, ପରେ ଇନର ରିଙ୍ଗ ରୋଡ ସହିତ ଏସବୁକୁ ସଂଯୋଗ କରିବା ପାଇଁ ରାସ୍ତା ତିଆରି କରାଯିବ।
ଆକୁ ଡିକଞ୍ଜେସନ୍ କରିବା ପାଇଁ ଆକୁ କ'ଣ କ'ଣ ଆମେ ପ୍ଲାନିଂ କରିବା, ବିଭିନ୍ନ ପ୍ଲାନିଂ ଆ ଭିତରେ ରଖାହେଇଛି। କେଉଁଠି ଓଭରବ୍ରିଜ୍ କରିବା, କେଉଁଠି ଇନର ରିଙ୍ଗ ରୋଡ଼ କରିବା, କେଉଁଠି ଆଉଟର ରିଙ୍ଗ ରୋଡ଼ କରିବା, ଏ ପ୍ରକାର ରୂପରେଖ ଆମେ ଗୋଟେ ଦେବାକୁ ଯାଉଛୁ। ଧର ଯେଉଁ ପୁରୀ, କୋଣାର୍କ, ଭୁବନେଶ୍ୱର, କଟକ, ପାରାଦ୍ୱୀପ, ଖୋର୍ଦ୍ଧା, ଏମିତି ଗୋଟେ ରିଙ୍ଗ ରୋଡ଼ ମଧ୍ୟ ଯୋଜନା ହେଉଛି, ଯେଉଁଥିରେ କି ସହଜରେ ଲୋକ ଯିବା ଆସିବା କରିପାରିବେ, ଏତେ ଡିକଞ୍ଜେସନ୍ ହେବନି। ଡିକଞ୍ଜେସନ୍ ପାଇଁ ଆମେ ତାକୁ ମଧ୍ୟ କେମିତି କନେକ୍ଟିଂ ରୋଡ଼ କରିବୁ ଏବଂ ଲୋକଙ୍କର ଯାତାୟାତରେ କେମିତି ସୁବିଧା ହୋଇପାରିବ, ଏ ପାଇଁ ମଧ୍ୟ ସରକାର ବାରମ୍ବାର ଚିନ୍ତନ କରୁଛନ୍ତି ଏବଂ ଆର ସରଳ ଉପାୟ ବାହାର କରିବା ପାଇଁ ମଧ୍ୟ ପ୍ଲାନିଂ ଚାଲିଛି।
ହାଇବ୍ରିଡ୍ ଆନୁଇଟି ମୋଡ୍ ବା ହାମ୍ ସର୍ତ୍ତ ଅନୁଯାୟୀ ପ୍ରକଳ୍ପ ବାବଦରେ 40% ସରକାର ବହନ କରିବେ। ବାକି 60% ଅର୍ଥ ଠିକାଦାର ତା ହାତରୁ ଖର୍ଚ୍ଚ କରିବା ସହିତ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କାମ ସାରିବ। ଠିକାଦାର ତା ଅର୍ଥ ଫେରସ୍ତ ପାଇଁ ଚୁକ୍ତି ମୁତାବକ 20ରୁ 30 ବର୍ଷ ପର୍ଯ୍ୟନ୍ତ ଟୋଲ୍ ଗେଟ୍ କରି ଅର୍ଥ ଆଦାୟ କରିବ। ସେଥିପାଇଁ କ୍ୟାପିଟାଲ ରିଜିଅନ ରିଙ୍ଗ ରୋଡ ପାଇଁ ଏନ୍ଏଚ୍ଆଇର ହାମ୍ ଟେଣ୍ଡର ପ୍ରତି କୌଣସି ଠିକାଦାର ଆଗ୍ରହ ଦେଖାଉନଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ସାହୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।